ମୁଁ ହେଉଛି କଂଗ୍ରେସିଆ।
ଆମର ଚାଲିଛି ଶଙ୍ଖ ଆଉ।
ଶଙ୍ଖ।
25 ବର୍ଷ ସେ କାମ ସବୁ କରୁଛି।
କି କାମ ଗୋଟେ?
ଆଉ ନବୀନ ପଟ୍ଟନାୟକ ଦେଖିଲା ଲୋକଙ୍କୁ ସୁବିଧା କରିଦେଇଛି।
କ'ଣ ସୁବିଧା କରୁଛି?
କ'ଣ ସୁବିଧା କରିଦେଇଛି? ପୁଣି ବାହାର କରୁଛି ମହାଲକ୍ଷ୍ମୀ ବସ ପଞ୍ଚାୟତ ଅଫିସରେ, ଟଙ୍କିକିଆ ଚାଉଳ ଦେଲା, ରାସନ କାର୍ଡ଼ ଦେଲା, ଗାଁ ମାନକେ ଦେଖିଲା ପାଇଖାନା କଳ ଲଗେଇ ଦେଲା। ଭୟ ହେଲେ କ'ଣ ଲୋକ ତ ସୁବିଧା କରୁଛନ୍ତି, ଏଇଟା ଆପଣ କହୁନାହାନ୍ତି? 1000 ଟଙ୍କା ଦେବ, ପୁଣି ଦେଖିବା ଦୁଇଟା ବେଗ ଦେଲା, ଲୋକ ଏଇଟାକୁ ଦେଖିବେ ନା ନାଇଁ କୁହନ୍ତୁ? ସେଇଟା ଯୋଉ ଆପଣ ଯେଉଁ କହିଲେ ସମସ୍ତେ ବୁଝିଲେ ହବ ନା? ଆପଣ ଯେଉଁ କହିଲେ କାଠରେ ବୋଲି।
ଆପଣ ତାହେଲେ କୁହନ୍ତୁ, ବିଜେଡ଼ି କାହିଁ ପସନ୍ଦ କରୁଛନ୍ତି?
ଆଉ ଆଉ ପସନ୍ଦ କରିବାନି କାହିଁ? ସିଏ ଆମ ସୁବିଧା କଥା ବୁଝିଲା, 5 ଲକ୍ଷ ଟଙ୍କା ଦେଇ ସ୍ୱାସ୍ଥ୍ୟ ପାଇଁକା ମେଡ଼ିକାଲ ଦେଖେଇଲା, ଏଇଟା ଆପଣ କହୁନାହାନ୍ତି?
ହଁ, ଠିକ।
ହଁ, ପଇସା କଟିଲା କି ନାହିଁ? ମେଡ଼ିକାଲ ଡକ୍ଟର ଆଜିକେ ଗଲେ ମୋତେ କ'ଣ ଆଗେ ଦିଅ ଫିସ୍, ତାପରେ ଦେଖିବ ପେସେଣ୍ଟ, ମେଡ଼ିସିନ ଅଲଗା। ମୋଦି ତ କ'ଣ ଖରାପ? ମୋଦି ଠିକ୍ କରିଛନ୍ତି।
ତାହେଲେ ମୋଦିକୁ ରଖିବେ ନା ମୁଁ ନବୀନକୁ ରଖିବେ?
ଓଡ଼ିଶାରେ ସିନା ନବୀନ, ଇଣ୍ଡିଆରେ ତ ହେଲା ମୋଦି।
ତ ଆପଣ ଭୋଟ କାହାକୁ ଦେବେ?
ଏଇଟା ଆପଣ କହୁନାହାନ୍ତି? ହଁ, ଦବା ଯାହା ଶଙ୍ଖକୁ ଦବା କହୁଥିଲେ।
ଏମପି କାହାକୁ ଦେବେ?
ଏଣିକି ଦେବା ଦେଖିବା ଫୁଲକୁ।
ଫୁଲକୁ?
ହଁ।
ମାନେ ଦୁଇ ଜଣଙ୍କୁ ଛାଡୁନା ତମେ?
ଆଉ କ'ଣ?
ଆଉ ରାହୁଲ ବାବା କ'ଣ ହାତ ଧରି ଖାଲି ହଲେଇକି ଯିବେ?
ହାତ ହଲେଇଲେ କ'ଣ? ରାହୁଲ କିଛି କାପାସିଟି ନାହିଁ।
ଆଉ?
କଂଗ୍ରେସ କ'ଣ ଥିଲା? ଝିଅ ବୋଉକୁ ଅତ୍ୟାଚାର କରୁଥିଲେ, ଜବରଦସ୍ତି କରେ, ଡକାୟତ କରୁଥିଲେ, ଗୁଣ୍ଡା କରୁଥିଲେ, ଚୋରି କରୁଥିଲେ, ଏଇଟା ଆପଣ କହୁନାହାନ୍ତି? କଂଗ୍ରେସ କ'ଣ ଭଲ କରିଥିଲା କୁହନ୍ତୁ ଟିକେ? ଅବିକା ଯାହା କଲା ମୋଦି ସରକାର ଯାହାଟା କରୁଛି, ନବୀନା ଯାହା କରିଛି, କଂଗ୍ରେସ କ'ଣ କରିଛି? ଆପଣ ଝିଅ ଭଉଣୀ ରାତିରେ ଯେ ମର୍ଡର କରିବେ, ଧର୍ଷଣ କରୁଥିଲେ, ଏଇଟା ଆପଣ କହୁନାହାନ୍ତି? ଠିକ୍ କହିଲେ ଆପଣ ଭୁଲ କହୁଛି କୁହନ୍ତୁ? ହଁ।
କହିଚାଲ।
କଂଗ୍ରେସ କ'ଣ କରିଯାଇଛି?
ରାହୁଲ ବାବା ଆସିଥିଲେ, ସେ ପୁଣି ଖାଇ ପିଇକି ଯାଇଛନ୍ତି ଏଠି।
ଖାଇକି ବୁଲିକି ଗଲେ, ଆପଣ ଗୋଟେ ବିଚାର କରନ୍ତୁ, ଯୋଉ କହିଲେ ଠିକ୍ ନା ଭୁଲ?
ଆଉ ମଉସା ଆସିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ତାକୁ ନେଇ କ'ଣ କହିବେ?
ଆଉ ଏଇଟା ଯୋଉ କହିଲେ, ମୋତେ କହିଲେ କ'ଣ ହବ କହୁନାହାନ୍ତି? ମୁଁ ଯାହା କହୁଛି ପାଞ୍ଚ ଜଣ ନେଇକି ଆମେ କରିବା ନା ଆପଣ ଏକଲା କହିବା?
ଆଚ୍ଛା, ପ୍ରିୟଙ୍କା ଦିଦି ବି ଆସୁଛନ୍ତି, କ'ଣ?
ହଁ, ପ୍ରିୟଙ୍କା ଆଇଲେ କ'ଣ ହବ? ଯୋଉ ଲୋକ ଯାହାକୁ ପସନ୍ଦ କରିବେ ନା ଆଉ ମୁଁ କହିଲେ କ'ଣ ହବ? ଆପଣ ମୋତେ କହୁନାହାନ୍ତି?
ଆପଣ ପସନ୍ଦ କରନ୍ତିନି କଂଗ୍ରେସକୁ?
ଆଉ ଆମେ ତ ଦେଖୁଛେ ପବନ ଯୁଆଡ଼େ ଛତା ସିଆଡ଼େ। ବର୍ତ୍ତମାନ ଚାଲିଛି କ'ଣ? ଇଣ୍ଡିଆରେ ହେଲା ମୋଦି, ଓଡ଼ିଶାରେ ନବୀନା।
ସେଟା ଠିକ।
ହଁ, ଆଉ କଣ ଭୁଲ?
ଆଉ କଂଗ୍ରେସକୁ ନବନି?
ଆଉ କଂଗ୍ରେସ କ'ଣ ଅଛି? ତାର ହାତ ଅଛି ନା ଗୋଡ଼ ଅଛି?
ହାତ ଅଛି ବା।
ହାତ ଥିଲେ ଭାତ ସିନା ଖାଇବ, ଆଉ ଗୋଡ଼ ତ ନାହିଁ ଚାଲିବାକୁ।
ଆଚ୍ଛା, ତାହେଲେ ଏତେ କଥା।
ଆଉ ଆପଣ ଯାଉନାହାନ୍ତି?
ନା ବା।
ଆଉ ଛୁଆଡ଼େ ନବୀନ ପଟ୍ଟନାୟକ ପଛୁ ରାଜନୀତି କଲା, ଆପଣ ଯୋଉ କହିଲେ କୋଉ ମନ୍ତ୍ରୀ କରିଥିଲା?
ନା, କେନ୍ ନବ?
କୁହନ୍ତୁ, ଆପଣ ତ ଛୁଆରୁ ବୟସ୍କ ଲୋକ ହେଲେଣି, କୁହନ୍ତୁ ଠିକ୍ ନା ଭୁଲ କହିଲି?
ଠିକ କହିଲ।
ହଁ, ନବୀନ ଲୋକ ଅସୁବିଧା ନା ଭଲରେ ଅଛନ୍ତି କୁହନ୍ତୁ? କାହିଁକି ନା ଟଙ୍କିକିଆ ଚାଉଳ ଦେଲା, ମାଗଣା ଚାଉଳ ଦେଲା, ସିଏ ଯାହା ଆପଣ
ମୋଦି ଦଉଛି।
ମାଗଣା କ'ଣ ତା ଘରକୁ ଦେଲେ କି?
ସିଏ ନ ତ ସରକାର ତ ସିଏ ହେଲେ ଦସ୍ତଖତ କଲା ବୋଲି ଦେଲା, ମନକୁ ଆଇଲା।
ସେଣ୍ଟରରୁ ଆଉଛି ସେଇଟା। ସେଣ୍ଟରରୁ ଆଉଛି, ନବୀନର ନୁହଁ।
ବୁଝିଲ ନବୀନ ପଟ୍ଟନାୟକ
କହିବି କ'ଣ ମୁଁ?
ଆଉ ଗୋଟେ କୁହ, କ'ଣ କହିବା କଥା କୁହ।
ହଁ, କହିବା କଥା କହୁଛି ବା।
ଏଇ କଥା, ଚାଉଳ କିଏ ଦଉଛି? ମୋଦି ଦଉଛି ନା ନବୀନ ଦଉଛି?
ମୋଦି ଦଉଛି।
ସେଣ୍ଟରରୁ ଆଉଛି ନବୀନ ପାଖକୁ, ସିଏ ଆମକୁ ଦଉଛନ୍ତି।
କହିଲେ ଠିକ ଯେ ମୋଦି ଦେଲା ଯୋଉ କହିଲେ, ତମ ବାପ ଧର ଦେଖିଲେ ଅଛନ୍ତି, ବାପ ଦସ୍ତଖତ କଲେ ପୁଅ ଦବ ନା ମନକୁ ଦବ?
ଆରେ ଆମ ଓଡ଼ିଶା ନାହିଁ ଆଉ ଗୋଟାଏ ଛୋଟିଆ କାମ ଏତେ ବଡ଼ ଇଏ କଲେଣି, ଆମମାନଙ୍କୁ ଯେଉଁ ଅସୁବିଧାରେ ପକାଉଛନ୍ତି ଏଇଟା ଭଲ ନୁହଁ।
ନୂଆ ଓଡ଼ିଶା ହେଇଯାଇଛି।
ଆମେ ଗରିବ ଗୁରୁବା ଦୁଃଖୀ ଲୋକ, ବୁଝିପାରିଲ କି କଥାଟା? ନବୀନ କ'ଣ କାହାକୁ ଦେଇଛି, କ'ଣ ଦେଇଛି କୁହନ୍ତୁ? ମୁଁ ହେଉଛି କଂଗ୍ରେସିଆ।
ତାହେଲେ ଏଥର କିଏ ଆସିବ? ରାହୁଲ ବାବା ଆସୁଛନ୍ତି, ପୁଣି ପ୍ରିୟଙ୍କା ଦିଦି ଆସୁଛନ୍ତି, ଏଥର କଂଗ୍ରେସ ଜିତିବ?
ଜିତିବେ କି ହାରିବ ସେଇଟା ମୁଁ କହିପାରିବିନି ହେଲା, କିନ୍ତୁ କଂଗ୍ରେସ ଆସିବା ଦରକାର।
ବିଜେପି? ବିଜେପି ନେଇ କ'ଣ କହିବେ?
ବିଜେପି କ'ଣ କରିବେ କ'ଣ ନାହିଁ ସେଇଟା ଅଲଗା କଥା। ତିନି ଦଳ ଅଛନ୍ତି, ମୁଁ ସେ ବିଷୟରେ କହିପାରିବିନି।